ନମସ୍କାର, ମୁଁ ଅର୍ପିତା ଦାସ ଫ୍ରମ୍ ବାରିପଦା, ମୟୂରଭଞ୍ଜ।
ଯିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ସେ ହେଉଛନ୍ତି ଅର୍ପିତା ଦାସ, ଯିଏକି ବାଲେଶ୍ୱରରୁ।
ନମସ୍କାର, ମୁଁ ଅର୍ପିତା ଦାସ ଫ୍ରମ୍ ବାରିପଦା, ମୟୂରଭଞ୍ଜ। ତ ଓଡ଼ିଶା କୁଇନ୍, ଓଡ଼ିଶା କୁଇନ୍ ହେଉଛି ମୋ ପାଇଁ ଗୋଟେ ଲଭ୍, ଗୋଟେ ଇମୋସନ୍। ମିନ୍ସ ତାକୁ ନେଇକି ମୁଁ ଏତେ ସ୍ୱପ୍ନ ଦେଖିଛି, କହିବା କଥା ନୁହେଁ। ଏ ହେଉଛି ମୋର first modelling stage, first opportunity ଯେଉଁଠି ମୋତେ ମଡ଼େଲିଂ କରିବାର ଚାନ୍ସ ମିଳିଥିଲା। ଆଣ୍ଡ 2019ରେ ମୁଁ ଫାଇନାଲିଷ୍ଟ ଥିଲି ଟପ୍ 21ରେ। ଆଣ୍ଡ କିଛି ମୋର ସେତେବେଳେ ନଲେଜ୍ ବହୁତ କମ୍ ଥିଲା ଆଣ୍ଡ କୌଣସି ପ୍ରକାରର ଗ୍ରୁମିଂ ମୋତେ ମିଳିନଥିଲା। ଷ୍ଟିଲ୍ ମୁଁ ଫାଇନାଲିଷ୍ଟ ଥିଲି ଟପ୍ 21ରେ ଆଣ୍ଡ ଫାଇନାଲ୍ 2029ରେ ଷ୍ଟେଜ୍ରେ ମୁଁ ୱାକ୍ ମଧ୍ୟ କରିଥିଲି। ଆଉ ମୋତେ ସେଇଠୁ ବହୁତ କିଛି ଶିଖିବା ପାଇଁ ମିଳିଥିଲା। ଆଉ ସେଇ ଟାଇମ୍ରେ ବି ମୋତେ ଇଣ୍ଟରନ୍ୟାସନାଲ୍ ଗ୍ରୁମର କେୟୁର ଦେଶାଇ ସାର୍ ଫ୍ରମ୍ ମୁମ୍ବାଇ, ସେ ବହୁତ ସୁନ୍ଦର ଭାବରେ ମୋତେ ଟ୍ରେନିଂ ଦେଇଥିଲେ। ଯାହା ବି ଶିଖିଥିଲି ମୁଁ ସେଇଠୁ ଆରମ୍ଭ କରିଥିଲି। ତ ଯେତେବେଳେ ତା 2019 ପରେ ଯେବେ ବି ମୁଁ ଦେଖିଛି ଓଡ଼ିଶା କୁଇନ୍ର ଏଡ଼୍ କେବେ ଆସିବ, ପୁଣି ଥରେ ମୁଁ ପାର୍ଟିସିପେଟ୍ କରିବି ଏବଂ ମୋର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ମୁଁ କେମିତି ପୁରା କରିବି। ବଟ୍ ଷ୍ଟିଲ୍ ମଝିରେ ମୁଁ ଗୋଟେ ଥର ଟ୍ରାଏ କରିଥିଲି 2021 ସମଥିଙ୍ଗ, ଆଣ୍ଡ କିଛି ପ୍ରୋବ୍ଲେମ୍ ବଶତଃ ସେଠି ମୋର ଅଡ଼ିସନ୍ ହେଇପାରିନଥିଲା, କାହିଁକିନା ସେ ଟାଇମ୍ରେ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆମର ଲୋକାଲ୍ ଲୋକେସନ୍ରେ ଅଡ଼ିସନ୍ ହେଇନଥିଲା। That's Y ମୁଁ ପାର୍ଟିସିପେଟ୍ କରିପାରିନଥିଲି। ଆଣ୍ଡ 2024ରେ ଫାଇନାଲି ମୁଁ ପୁଣି ଥରେ ଓଡ଼ିଶା କୁଇନ୍କୁ ଆସିଲି ଆଉ ମୋତେ ଯେମିତି ଲାଗିଲା କି ଓ ମାଇ ଗଡ଼୍, ମୁଁ ଫେରି ଆସିଛି, ମୋର ଜାଗାକୁ ଫେରି ଆସିଛି, ଯେଉଁଠିକି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଥିଲା, ଯେଉଁଠି ମୁଁ ମଡ଼େଲିଂ ଶିଖିଥିଲି। ଆଣ୍ଡ ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି ବାଲେଶ୍ୱରରେ, ଗୋଟେ ସୁନ୍ଦର ରିସର୍ଟରେ ଆମର ଅଡ଼ିସନ୍ ହେଇଥିଲା। ଆଣ୍ଡ ସେଇଠି ମୁଁ ଆସିବା ପୂର୍ବରୁ ବହୁତ ସାରା ପ୍ରିପେୟାର କରିଥିଲି ଡାନ୍ସର ଆଣ୍ଡ ଇଣ୍ଟ୍ରୋଡକ୍ସନ୍ର। ଆଉ ଫର୍ଷ୍ଟଲି ମୋର କଷ୍ଟ୍ୟୁମ୍ ଉପରେ ମୁଁ ବହୁତ ସବୁବେଳେ ବହୁତ ଧ୍ୟାନ ଦିଏ ଆଣ୍ଡ ମୋତେ ସବୁବେଳେ ନୂଆ ନୂଆ ଆଟାୟାର ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ବେସିକାଲି ମୋର କିଛି କଷ୍ଟ୍ୟୁମ୍କୁ ମୁଁ ଡିଜାଇନ୍ କରେ ଆଣ୍ଡ ସେଠି ଗୋଟେ ପର୍ପଲ୍ କଲର୍ର ସୁନ୍ଦର ମୁଁ ଟୁ ପିସ୍ ଡ୍ରେସ୍ଟେ ଡିଜାଇନ୍ କରିକି ତାକୁ କ୍ୟାରି କରିଥିଲି। ଆଣ୍ଡ ଜଜେସ୍ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ମଧ୍ୟ ଦେଇଥିଲେ କି ମୋର ଡ୍ରେସ୍, ମୋର ଆଉଟଫିଟ୍ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଦେନ୍ ଯେତେବେଳେ ମୁଁ ଷ୍ଟେଜ୍କୁ ଗଲି ଡାନ୍ସ କରିବା ପାଇଁ, ମୋତେ ଗୋଟେ ସୁନ୍ଦର ସଙ୍ଗଟେ ଦେଇଥିଲେ, ବଟ୍ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ଥିଲା ଆଉ ମୋତେ ସେଟାରେ ଡାନ୍ସ କରିକି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ମଧ୍ୟ ମିଳିଥିଲା। ଆଣ୍ଡ ବାଲେଶ୍ୱର ଅଡ଼ିସନ୍ରେ ଆମର ଜୁରି ପ୍ୟାନେଲ୍ରେ film producer Ramesh Barik sir, Saswati ma'am, Debashish sir and Priyanka ma'am, Ananya ma'am ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ମୁଁ ଟିକେ ତ ନର୍ଭସ୍ ହେଇଯାଇଥିଲି, କ'ଣ କେମିତି ହେବ ମୋର ରାଉଣ୍ଡ, ଅଡ଼ିସନ୍ ରାଉଣ୍ଡ ଆଣ୍ଡ କେମିତି ମୋତେ ମାର୍କ ମିଳିବ। ବଟ୍ ଅନଫର୍ଚୁନେଟଲି ଅଡ଼ିସନ୍ କମ୍ପ୍ଲିଟ୍ ହେଲା ମୋର ଆଣ୍ଡ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ମୋତେ ମିଳିଥିଲା। ମୁଁ ବହୁତ ଖୁସି ହେଲି ଆଣ୍ଡ ମୁଁ ଅଡ଼ିସନ୍ରେ କନଫିଡେଣ୍ଟ ଥିଲି କି ୟେସ୍, ମୁଁ ପାର ହେଇଯିବି ଆଣ୍ଡ ମେଗା ଅଡ଼ିସନ୍ ତ ପହଞ୍ଚିଯିବି। ବଟ୍ ଆମେ ମୋର ଅଡ଼ିସନ୍ ପରେ ମୁଁ ଷ୍ଟିଲ୍ ବ୍ୟାକ୍ ଷ୍ଟେଜ୍ରେ ୱେଟ୍ କରିଥିଲି। ଏଣ୍ଡ ଯେତେବେଳେ ଆମର ରେଜଲ୍ଟ ଆନାଉନ୍ସ ହେଲା, ଅଡ଼ିସନ୍ ସରିଲା ପରେ ରେଜଲ୍ଟ ଆନାଉନ୍ସ ହେଲା, ବହୁତ ରାତି ହେଇଯାଇଥିଲା। ଆଣ୍ଡ ମୋର ଗୋଟେ ରୁଲ୍ ମୁଁ ଏମିତି ଗୋଟେ ମାନେ ବନେଇକି ରଖିଛି କି ମୁଁ ଅଡ଼ିସନ୍ ଯିବି, କେଉଁଠି ପାର୍ଟିସିପେଟ୍ କରୁଛି, ମୁଁ ସେଇଦିନ ଖାଇବିନି। ମୋର ସେଇଟା ମୋ ପାଇଁ ଗୋଟେ ମିନ୍ସ ମୁଁ ଭାବେ କି ନାଇଁ, ମୁଁ କିଛି ଖାଇଦେବି ତ ସେଇଟା ମୋ ପାଇଁ ଗୋଟେ ଅନଲକି ହେଇଯିବ କି ନା ମୁଁ ଖାଇଦେଲି ବୋଲି ମୁଁ ଆଜି ହାରିଗଲି। ତ ସେଇ ଜିନିଷ ମୋ ମାଇଣ୍ଡରେ ସବୁବେଳେ ଥାଏ। ଆଣ୍ଡ ମୁଁ ସେଇଦିନ ଫାଷ୍ଟିଂରେ ଥିଲି ଆଉ ରାତି 10ଟା 11ଟା ହେଲାଣି, ଆମର ଅଡ଼ିସନ୍ କମ୍ପ୍ଲିଟ୍ ହେଇନଥିଲା। ଦେନ୍ କମ୍ପ୍ଲିଟ୍ ହେଲା ପରେ ମୋ ମାମା କହୁଛନ୍ତି, ଏବେ ସରିଯାଇଛି, ତୁ ଖାଇଦେ। ନାଇଁ, ରେଜଲ୍ଟ ଆନାଉନ୍ସ ହେଇନି ବା, ରେଜଲ୍ଟ ଆନାଉନ୍ସ ହେଇସାରୁ ମୁଁ ଖାଇବି। ଦେନ୍ ଆମେ ରେଜଲ୍ଟ ଆନାଉନ୍ସମେଣ୍ଟ ପାଇଁ ସମସ୍ତେ ପାର୍ଟିସିପେଟ୍କୁ ଷ୍ଟେଜ୍କୁ ଡକାଗଲା। ଏଣ୍ଡ ଯେତେବେଳେ ଫର୍ଷ୍ଟ ଆନାଉନ୍ସରେ ମୋ ନାଁ ଆସିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ମତଲବ ଯେତେବେଳେ ଷ୍ଟାର୍ଟିଂରୁ ମୋର କନଫିଡେଣ୍ଟ ଥିଲା କି ନାଇଁ, ମୁଁ ସିଲେକ୍ଟ ହେଇଯିବି, ବଟ୍ ଫର୍ଷ୍ଟ ନାମ ଆନାଉନ୍ସ ହେଲା ମୋର କି ମୁଁ ଟିକେଟ୍ ଟୁ ମେଗା ଅଡ଼ିସନ୍ ମୋତେ ମିଳୁଛି, ମୁଁ ବହୁତ ଖୁସି ହେଇଯାଇଥିଲି। ଯେଉଁ କନଫିଡେଣ୍ଟ ସହିତ ମୁଁ ପୁରା ୱାକ୍ କରିକି ଯାଇଥିଲି।
Now I will announce, ମୁଁ ଏବେ ଆନାଉନ୍ସ କରିବାକୁ ଯାଉଛି, ଯିଏ ଯାଉଛନ୍ତି ମେଗା ଅଡିସନକୁ ସେ ହେଉଛନ୍ତି ଅର୍ପିତା ଦାସ। So big clap with a huge round of applause for Arpita Das, ladies and gentlemen.
And ସେଇଠୁ ମୋତେ ରମେଶ ବାରିକ ସାର୍ ଦେଇଥିଲେ mega audition to ticket and ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ବହୁତ ହ୍ୟାପି ଥିଲି କି ଆଉ ସେଇଦିନ ହିଁ ମୁଁ ପ୍ରମିସ୍ କରିଥିଲି କି ହଁ, ମୁଁ ମେଗା ଅଡ଼ିସନ୍ ପାଇଁ ବହୁତ ଭଲସେ ପ୍ରିପେୟାର କରିକି ଆସିବି, ଯେମିତି ଏଇ ଜିନିଷଟା ମୋତେ ଏଗେନ୍ ମିଳିବ ମେଗା ଅଡ଼ିସନ୍ ଷ୍ଟେଜ୍ରେ, ଯେଉଁଟା ମୁଁ ଆଜି ଅଡ଼ିସନ୍ରେ ପାଇଛି।
ୱେଲ୍, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରିବି RR Events and Cine Production presents Odisha Queen Season 4 Mega Audition.
Then finally ଆସିଗଲା ମେଗା ଅଡ଼ିସନ୍ର ଡେଟ୍। ମୋତେ କଲ୍ ଆସିଲା ଆଣ୍ଡ ମୁଁ ତା ପୂର୍ବରୁ ହିଁ ନିଜକୁ ପ୍ରିପେୟାର କରୁଥିଲି କି କେବେ ବି କଲ୍ ଆସିପାରେ ଆଣ୍ଡ ମୋତେ ସଡ଼ନଲି ଯିବାକୁ ପଡ଼େ। ତ ଯେମିତି କଲ୍ ଆସିଲା, ମୁଁ ମୋର ଯେତିକି ପ୍ରିପାରେସନ୍ ଯାହା ବି ମୁଁ କରିଥିଲି, ମୋର କଷ୍ଟ୍ୟୁମ୍, ମୋର ମେକଅପ୍, ସବୁ କିଛିକୁ ମୁଁ ବଢ଼ିଆ ସେ ପ୍ୟାକ୍ କଲି ଆଣ୍ଡ ମୁଁ ମୋ ନିଜକୁ ଯେତିକି ଗ୍ରୁମ୍ କରିଥିଲି, ମିନ୍ସ ମୋର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଡାନ୍ସ ପ୍ରପର୍ ୱେରେ ମୁଁ ତାକୁ ପ୍ରିପେୟାର କରିକି ଯିବାକୁ ବାହାରିଲି। ଆଣ୍ଡ ଭୁବନେଶ୍ୱରରେ ପହଞ୍ଚିଲି ଯେତେବେଳେ ମେଗା ଅଡ଼ିସନ୍ ଆମର ଚାଲିଥିଲା, ମୁଁ ବ୍ୟାକ୍ ଷ୍ଟେଜ୍ରେ ବସିଥାଏ ଆଣ୍ଡ ଗୋଟେ ପରେ ଗୋଟେ ପାର୍ଟିସିପେଟ୍ଙ୍କ ନାଁ ଡକା ହେଉଥାଏ। ଆଉ ସେତେବେଳେ ଟିକେ କମ୍ପିଟିସନ୍ ଟଫ୍ ହେଇଯାଇଥିଲା, ଲାଇକ୍ ଅଲ୍ ଓଡ଼ିଶାରୁ ସବୁ ବଛା ବଛା ଝିଅମାନେ ଆସିଛନ୍ତି ଆଣ୍ଡ ମେଗା ଅଡ଼ିସନ୍ ଚାଲିଛି।
ମୁଁ ସ୍ୱାଗତ କରିବି ଆମର ଚାରି ଜଣ କଣ୍ଟେଷ୍ଟେଣ୍ଟ ଯେଉଁମାନେ ଏ ମୁହୂର୍ତ୍ତରେ ମଞ୍ଚରେ ଅଛନ୍ତି। We have Sai Smita from Cuttack, ବହୁତ ବହୁତ ସ୍ୱାଗତ। We have Arpita from Baleswar. ଆମ ସହିତ ଅଛନ୍ତି ଆଶିଷା ସାହୁ ଫ୍ରମ୍ ବ୍ରହ୍ମପୁର ଏବଂ ଆମ ସହିତ ଅଛନ୍ତି ପଞ୍ଚି ଫ୍ରମ୍ ବ୍ରହ୍ମପୁର। ବହୁତ ବହୁତ ସ୍ୱାଗତ କରିବି।
ଆଣ୍ଡ ମେଗା ଅଡ଼ିସନ୍ ଦିନ ଆମକୁ ଜଜ୍ କରିବା ପାଇଁ ଜଜ୍ ପ୍ୟାନେଲରେ ଯେଉଁମାନେ ଥିଲେ, ଶାଶ୍ୱତୀ ma'am, Amrit sir and Debashish sir, Bhumika ma'am, Sanjh ma'am and Alim sir and Ankit sir. ତ ମୁଁ ବୁଝିପାରୁନଥିଲି କି ଯେଉଁ ଏକ୍ସପେକ୍ଟେସନ୍ଟା ମୁଁ ରଖିଥିଲି କି ଅଡ଼ିସନ୍ରେ ଯେଉଁଟା ମୋତେ ମିଳିଥିଲା, ଏଗେନ୍ ସେଇ ଜିନିଷଟା ମୋତେ ମେଗା ଅଡ଼ିସନ୍ରେ ମିଳିବ କି ନାହିଁ, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି, କାହିଁକିନା ଏତେ ମତଲବ ପୁରା ଟପ୍ ଟପ୍ ପାର୍ଟିସିପେଟ୍ ଥିଲେ ମୋ ସହିତ। ଦେନ୍ ଆମର ମେଗା ଅଡ଼ିସନ୍ରେ ଥିଲା କି ଆମେ ଚାରିଜଣ ପାର୍ଟିସିପେଟ୍ ଏଟ୍ ଏ ଟାଇମ୍ ଷ୍ଟେଜ୍ରେ ଏଣ୍ଟ୍ରି କରୁଛୁ ର୍ୟାମ୍ପ ସହିତ। ଦେନ୍ ଆମେ ସେଠି ଆମର ପୋଜିସନ୍ରେ ଷ୍ଟାଣ୍ଡ କରୁଥିଲୁ। ଦେନ୍ ଆମକୁ କ୍ୱେଶ୍ଚନ୍ ପଚରା ଯାଉଥିଲା। ଗୋଟିଏ କ୍ୱେଶ୍ଚନ୍କୁ ଆମେ ଚାରିଜଣ ଆନ୍ସର୍ ଦେଉଥିଲୁ। ମିନ୍ସ ସେ ଟାଇମ୍ରେ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, କାହିଁକି ନା ଆମେ ଚାରିଜଣ ଅଛୁ ଆଣ୍ଡ ଚାରିଜଣଙ୍କ ଭିତରୁ ସେ କ୍ୱେଶ୍ଚନ୍ର ଆନ୍ସର୍ କିଏ ବେଟର୍ ଦେବ ଆଣ୍ଡ ତାକୁ ମିଳିବ ଗ୍ରାଣ୍ଡ ଫିନାଲେ ପାଇଁ ଟିକେଟ୍। ତ ମୁଁ ବହୁତ କନଫ୍ୟୁଜ୍ ହେଇଯାଇଥିଲି, ବଟ୍ ଷ୍ଟିଲ୍ ଆମକୁ ସେଠି ଇଣ୍ଟରନ୍ୟାସନାଲ୍ ଗ୍ରୁମର ଶାଶ୍ୱତୀ ମ୍ୟାମ୍ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ୍ ପଚାରିଥିଲେ।
How do you deal with failure and criticism?
ତ ସେଇ ଜିନିଷଟାକୁ ମୋତେ ବହୁତ ଭଲ ଲାଗିଥିଲା କ୍ୱେଶ୍ଚନ୍। ଆଣ୍ଡ ଅବଭିୟସଲି ମୁଁ ହାରି ହାରି ଜିତିବା ଶିଖିଛି ଆଣ୍ଡ ସେଇ ମଞ୍ଚରେ ମୁଁ ହାରିକି ଫେରିକି ଯାଇଛି, ତ ମୋଠୁ ବେଶୀ ସେଇ କ୍ୱେଶ୍ଚନ୍ର ଆନ୍ସର୍, ଭଲ ଆନ୍ସର୍ କେହି ଦେଇପାରିବେନି, ମୁଁ ସେଇଟା ଭାବିଥିଲି। ଆଣ୍ଡ ମୁଁ ମୋର ଚେଷ୍ଟା କରିଥିଲି ବେଷ୍ଟ ଆନ୍ସର୍ ଦେବା ପାଇଁ।
ଫେଲୁଅର୍ ମୋ ପାଇଁ one type of success, because ଯଦି ଫେଲୁଅର୍ ନଥାନ୍ତା, ମୁଁ ଆଜି ଓଡ଼ିଶା କୁଇନ୍ର ମଞ୍ଚରେ ନଥାନ୍ତି। କାରଣ ଫେଲୁଅର୍ ମୋ ଭିତରେ ଯେଉଁ କନଫିଡେନ୍ସ, ଯେଉଁ ଏନର୍ଜି, ଯେଉଁ ବିଲିଭ୍ ଆଣିଛି, ସେଥିପାଇଁ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇଛି। Because of my self confidence, because of my belief and so many failure, that's why I am standing here today. Thank you so much.
And ଏଇ ଟାଇପ୍ର ମୋର ଆନ୍ସର୍ ଥିଲା ଆଉ ଜଜେସ୍ ମୋତେ ଆପ୍ରିସିଏଟ୍ କରିଥିଲେ ମୋ ଆନ୍ସର୍ ପାଇଁ। ଦେନ୍ ଆମକୁ ବ୍ୟାକ୍ ଷ୍ଟେଜ୍କୁ ପଠାଯାଇଥିଲା। ଦେନ୍ ଏମିତି 4 4 4 4 ସବୁ ଗର୍ଲସମାନଙ୍କର ମେଗା ଅଡ଼ିସନ୍ ରାଉଣ୍ଡ ହେଲା। ଆଣ୍ଡ ଆଫ୍ଟର ଅଲ୍ ଆମର ରେଜଲ୍ଟ ଟାଇମ୍ ଆସିଗଲା, ମେଗା ଅଡ଼ିସନ୍। ଦେନ୍ ଯେତେବେଳେ ଆମର ମେଗା ଅଡ଼ିସନ୍ ପାଇଁ ସବୁ ଗର୍ଲସମାନଙ୍କୁ ପୁଣି ଥରେ ପୋଜିସନ୍ରେ ଷ୍ଟାଣ୍ଡ କରାହେଲା ଷ୍ଟେଜ୍ ଉପରେ, ଆଣ୍ଡ ସେତେବେଳେ ନାଁ ଡାକାଯିବା ପାଇଁ ଏଙ୍କର ଯେତେବେଳେ ଆସିଲେ ଷ୍ଟେଜ୍କୁ, ଆଣ୍ଡ ଫର୍ଷ୍ଟ ନାମ ପୁଣି ଥରେ ମୋର ଆସିଥିଲା ମେଗା ଅଡ଼ିସନ୍ରେ। ଆଉ ସେଇଠି ମୋତେ ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା, ଓ ମାଇ ଗଡ଼୍, ମୁଁ ଏତେ କନଫ୍ୟୁଜ୍ ହେଉଥିଲି, ବଟ୍ ଫର୍ଷ୍ଟ ନାଁ ମୋର ଆସିଛି ticket to grand finale.
So first name I would like to, ଯିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ସେ ହେଉଛନ୍ତି ଅର୍ପିତା ଦାସ, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ବାଜିବ।
ପୁଣି ଥରେ ସେଇ ମୋର ଏକ୍ସାଇଟମେଣ୍ଟ, ସେଇ ଗ୍ରେସ୍ ମୋ ଭିତରେ ଆସିଗଲା ଆଣ୍ଡ ପୁଣି ଥରେ ମୁଁ ପୁରା ମସ୍ତ ବାଲା ୱାକ୍ କରିକି ଯାଇଥିଲି। ଆଉ ମଞ୍ଚ ଉପରୁ ଆମର ଡକ୍ଟର ଅମୃତ ସାର୍ଙ୍କ ପାଖରୁ ମୁଁ ଟିକେଟ୍ ଟୁ ଗ୍ରାଣ୍ଡ ଫିନାଲେ ମୋତେ ମିଳିଥିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଦେନ୍ ରିଟର୍ନ ଆସିକି ଯେତେବେଳେ ପୋଜିସନ୍ରେ ଠିଆ ହେଲି, ମୁଁ ସେତେବେଳେ ମାଇଣ୍ଡରେ ଭାବୁଛି, ଓ ମାଇ ଗଡ଼୍, ମୁଁ ପୁଣି ଥରେ ଯାଉଛି ଆଉ ମଲାଇକା ମ୍ୟାମ୍ଙ୍କ ସହିତ ତ ଏବେ ଏଇଥର ଦେଖା ହେଇଯିବ, କାହିଁକିନା 2019ରେ ମୁଁ ଜରିନ୍ ଖାନ୍ ମ୍ୟାମ୍ଙ୍କ ସହିତ ଦେଖା କରିଥିଲି, ବଟ୍ ଏଇଥର ମଲାଇକା ମ୍ୟାମ୍ଙ୍କ ଆଗରେ ମୋତେ ର୍ୟାମ୍ପ କରିବା ପାଇଁ ସୁଯୋଗ ମିଳିବ। ବାସ୍, ମୁଁ ଏତିକି ହିଁ ଭାବିଥିଲି ଆଉ ସେଇଦିନ ମୋର ଜର୍ଣ୍ଣି ସେଇଠି ସରିଥିଲା। ଆଣ୍ଡ ତାପରେ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି ଗ୍ରାଣ୍ଡ ଫିନାଲେର। ଦେନ୍ ଆସିଲା ଆମର ଗ୍ରୁମିଂ ସିଜନ୍ ଆଣ୍ଡ ଆମକୁ ଗ୍ରୁମିଂ ଦେବା ପାଇଁ ଆସିଥିଲେ ପୁଣି ଥରେ international groomer Keyur Desai sir for Mumbai and Saswati ma'am. And ତାଙ୍କ ସହିତ ପୁଣି ଥରେ ମୋତେ ମିଶିବା ପାଇଁ ଚାନ୍ସ ମିଳିଥିଲା, ତାଙ୍କଠୁ ପୁଣି ଥରେ କିଛି ଶିଖିବା ପାଇଁ ଚାନ୍ସ ମିଳିଥିଲା ମୋତେ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ଏଗେନ୍ ମୋତେ ଗ୍ରୁମିଂ ମିଳିଯିବ, କାରଣ କମ୍ପିଟିସନ୍ରେ ଆମେ ହାରିବା ଜିତିବା ତ ସେଇଟା ଲକ୍ ଉପରେ ଡିପେଣ୍ଡ କରେ, ବଟ୍ ଆମେ ଯେଉଁଠି ଶିଖିବାକୁ ପାଉଛେ, ଏତେ ସୁନ୍ଦର ଅପରଚ୍ୟୁନିଟି ଆମକୁ ମିଳୁଛି ଆର୍ ଆର୍ ଇଭେଣ୍ଟସ୍ ତରଫରୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯେତେବେଳେ ଗ୍ରୁମିଂ ସିଜନ୍ ଆମର ଷ୍ଟାର୍ଟ ହେଲା, ଏଭ୍ରି ଡେ ମର୍ଣ୍ଣିଂରେ ଆମକୁ ସବୁବେଳେ ୱେଟ୍ କରିବା ପାଇଁ ପଡ଼ୁଥାଏ ହ୍ୱାଟ୍ସଆପ୍ ମେସେଜ୍କୁ, କେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ ଆଣ୍ଡ ଆମେ ଯିବୁ। ଆଉ ତା ପୂର୍ବରୁ ଆମେ ପ୍ରପର୍ ୱେରେ ଆମର ସର୍ଟସ୍, ଆମର ଟି ସାର୍ଟ ଆଣ୍ଡ ଷ୍ଟିଲେଟୋସ୍ ସହିତ ଆମେ ରେଡ଼ି ହେଇକି ଥାଉ ଆଣ୍ଡ କେବଳ ମେସେଜ୍ ଆସିବ ଆଉ ଆମେ ଯିବୁ ଆମର ଗ୍ରୁମିଂ ସେସନ୍ ବା ହଲ୍କୁ, ଯେଉଁଠି ଆମର ଗ୍ରୁମିଂ ଆମକୁ ସାର୍ ଦେଉଥିଲେ ଆଣ୍ଡ ମ୍ୟାମ୍ ଦେଉଥିଲେ। ଦେନ୍ କେୟୁର ସାର୍ ବହୁତ ଭଲ ଭାବରେ ସବୁ ପିଲାଙ୍କୁ ଗ୍ରୁମିଂ ଦେଉଥିଲେ। ଆଫ୍ଟର ଅଲ୍ ମୋର ୱାକ୍ ବହୁତ ହି ଭଲ ଥିଲା, ବଟ୍ କିଛି କିଛି ମିଷ୍ଟେକ୍ ଯାହା ବି ଥିଲା ମୋ ଭିତରେ, ତାକୁ ସାର୍ ସବୁବେଳେ କରେକ୍ସନ୍ କରୁଥିଲେ। ଆଣ୍ଡ ମୋ ସହିତ ଯେଉଁ ବି ଆମର 21 ପାର୍ଟିସିପେଟ୍ ଥିଲେ, ସମସ୍ତଙ୍କୁ ସାର୍ ଏତେ ସୁନ୍ଦର ଭାବରେ ଟାଇମ୍ ଦେଉଥିଲେ ଆଉ ସମସ୍ତଙ୍କୁ ଏତେ ବଢ଼ିଆ ଭାବରେ ଟ୍ରେନିଂ ଦେଇଥିଲେ କି ଫିନାଲେକୁ ସମସ୍ତେ ପରଫେକ୍ଟ ଥିଲେ, ସମସ୍ତଙ୍କ ୱାକ୍ ବହୁତ ସୁନ୍ଦର ଥିଲା। ଆଣ୍ଡ ଗ୍ରୁମିଂ ସେସନ୍ ଆମର ବହୁତ ବଢ଼ିଆ ଚାଲିଥାଏ, ବହୁତ ମଜାମସ୍ତି ହୁଏ ତା ଭିତରେ। ଆମେ କେବେ କେବେ ଡାନ୍ସ କରିବାକୁ ଆମକୁ ମୌକା ମିଳିଯାଏ ଆଣ୍ଡ ମ୍ୟୁଜିକ୍ ପ୍ଲେ ହେବ ତ ସାର୍ ଆସନ୍ତି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆମେ ଆଉ ଡାନ୍ସ ବି କରୁ। ଦେନ୍ ତାପରେ ଆସିଲା ଆମର ଫଟୋସୁଟ୍ ରାଉଣ୍ଡ। ଫଟୋସୁଟ୍ ରାଉଣ୍ଡରେ ଆମକୁ ମିଳିଥିଲା କି ଗୋଟେ ୱେଷ୍ଟର୍ଣ୍ଣ ରାଉଣ୍ଡ, ଗୋଟେ ଟ୍ରାଡ଼ିସନାଲ୍ ରାଉଣ୍ଡ, ଦୁଇଟା ଲୁକ୍ରେ ଆମେ ଫଟୋସୁଟ୍ କରିପାରିବୁ। ଆଣ୍ଡ ମୁଁ ମୋର ଦୁଇଟା ଲୁକ୍ କ୍ୟାରି କରିଥିଲି, ଗୋଟେ ଟ୍ରାଡ଼ିସନାଲ୍ ଆଣ୍ଡ ଗୋଟେ ୱେଷ୍ଟର୍ଣ୍ଣ। ଆଉ ଫଟୋ ବହୁତ ସୁନ୍ଦର ଆସିଥିଲା। ଆଉ ଯେତେବେଳେ ଆମେ ଫଟୋ ଦେଖିଲୁ, ବହୁତ ବହୁତ ବଢ଼ିଆ ଲାଗିଲା କି ୱାଓ, ଆର୍ ଆର୍ ଇଭେଣ୍ଟସର ଟ୍ୟାଗ୍ ସହିତ ଆମକୁ ଆମର ଫଟୋଜ୍ ମିଳିଛି ଆଉ ବହୁତ ବଢ଼ିଆ ଥିଲା ଫଟୋସୁଟ୍ ରାଉଣ୍ଡ। ଦେନ୍ ଆମକୁ ଗୋଟେ ଦିନ ସାର୍ ଆମକୁ ଅପରଚ୍ୟୁନିଟି ଦେଇଥିଲେ କି ସମସ୍ତେ ଯିବେ ସ୍ୟାଲୋନ୍କୁ ନିଜର ମେକଓଭର୍ ପାଇଁ, ଯାହାର ଯାହା ବି କିଛି ଦରକାର, means facial, hair cutting, hair spa, all. ତ ସେଇଠୁ ମୋର ଫେଭରେଟ୍ ମୋର ହେୟାର୍ ଆଣ୍ଡ ମୁଁ ମୋର ହେୟାର୍ ସ୍ପା ବଗେରା କରେଇଥିଲି ଆଉ ବହୁତ ସୁନ୍ଦର ଟ୍ରିଟମେଣ୍ଟ ମିଳିଥିଲା ଆମକୁ ସେଇଠି। ବଟ୍ ସେଇ ଟାଇମ୍ରେ ମୁଁ ଭାବୁଥିଲି, ୱାଓ, ଆର୍ ଆର୍ ଇଭେଣ୍ଟସ୍ କେତେ ସବୁ ଅପରଚ୍ୟୁନିଟି ଆମ ଓଡ଼ିଶା କୁଇନ୍ର ଟପ୍ 21 ପାର୍ଟିସିପେଟ୍କୁ ଦେଇଛନ୍ତି।
ଆଫ୍ଟର ମେକଓଭର ନେକ୍ସଟ ଡେ ଥିଲା ଆମର ଫିନାଲେ, ଯେଉଁ ଦିନ ପାଇଁ ଆମର ଏତେ ଦିନର ପରିଶ୍ରମ, ଏତେ ଦିନର ପ୍ରାକ୍ଟିସ୍, ଯାହା ବି କିଛି ଆମେ ପ୍ରିପାରେସନ୍ କରୁଥିଲୁ ଆମେ ନିଜ ପାଇଁ, ଆମ ସମସ୍ତେ ପାର୍ଟିସିପେଟ୍ ମିଶିକି ଗ୍ରୁମିଂ ସିଜନ୍ରେ ଯାହା ବି ଜିନିଷକୁ ଆମେ ଫେସ୍ କରୁଥିଲୁ, କେବଳ ସେଇ ଗୋଟେ ହିଁ ଦିନ ପାଇଁ, ଓଡ଼ିଶା କୁଇନ୍ର ଗ୍ରାଣ୍ଡ ଫିନାଲେ। ଏଣ୍ଡ ସେଇଦିନ ଆମେ ଯେତେବେଳେ ଲୋକେସନ୍ରେ ଯାଇକି ପହଞ୍ଚିଲୁ, ସମସ୍ତଙ୍କର ମେକଅପ୍ ଷ୍ଟାର୍ଟ ହେଇଗଲା। ଏଣ୍ଡ ସେତେବେଳୁ ମୋତେ ପୁରା ମିନ୍ସ ଏମିତି ଲାଗୁଥିଲା କି ଓ ମାଇ ଗଡ଼୍, ଟାଇମ୍ ହେଇଗଲାଣି, ଏବେ କ'ଣ ହେବ କିଛି ବୁଝା ପଡ଼ୁନି। ଫିର୍ ବି ଆମେ ସେଇ ଟାଇମ୍ରେ ଷ୍ଟେଜ୍ ରିହର୍ସାଲ୍ ଯାଇଥିଲୁ। ଏଣ୍ଡ ସେଇଦିନ ମୋ ପାଇଁ ଏତେ ମିନ୍ସ ଏତେ ଖରାପ ଥିଲା କି କ'ଣ ମୁଁ ଜାଣିନି, ରିହର୍ସାଲ୍ରେ ମୁଁ ଦୁଇ ଦୁଇ ଥର ମୋର ଷ୍ଟିଲେଟୋଜ୍ରେ ପଡ଼ିଛି, ଯେଉଁ ଷ୍ଟିଲେଟୋଜ୍ରେ ମୁଁ ରୋଜ ରୋଜ ପ୍ରାକ୍ଟିସ୍ କରୁଥିଲି। ଆଣ୍ଡ ମୁଁ ସେଇ ଟାଇମ୍ରେ ଟିକେ ନର୍ଭସ୍ ହେଇଯାଇଥିଲି କି ଏଇ ଜିନିଷଟା ମୋର ଷ୍ଟେଜ୍ରେ ଯେତେବେଳେ ଅନ୍ the spot ମୁଁ ପୁରା ମୋର କଷ୍ଟ୍ୟୁମ୍ ସହିତ ଆସିବି ଷ୍ଟେଜ୍କୁ ଆଣ୍ଡ ସେଇ ଜିନିଷ ମୋ ସହିତ ରିପିଟ୍ ନ ହେଉ। ଆମର ଫର୍ଷ୍ଟ ରାଉଣ୍ଡ ଥିଲା ଟ୍ରାଡ଼ିସନାଲ୍ ରାଉଣ୍ଡ। ଆଣ୍ଡ ଟ୍ରାଡ଼ିସନାଲ୍ ରାଉଣ୍ଡରେ ମୁଁ ଗୋଟେ ରେଡ଼୍ କଲର୍ର ଲେହେଙ୍ଗାରେ ନିଜକୁ ପ୍ରେଜେଣ୍ଟ କରିଥିଲି।
This is Arpita, 21 years old from Art and Culture City, Baripada. I am a very hardworking, confident and multi-talented girl. The world sees me as a model, but I am a girl who is on mission to define and Odia women to reach their highest potential. Because when you empower a woman, you reach their potential. Because you empower a woman, you empower a family, you empower a state, and you empower a world. Thank you so much.
ବହୁତ କିଛି ଭଲ ଥିଲା। ଆଣ୍ଡ ସମସ୍ତେ ଏତେ ହ୍ୟୁଜ୍ ପବ୍ଲିକ୍ ଆଉ ଏତେ ବଡ଼ ଜୁରି ପ୍ୟାନେଲ୍, ଯେଉଁଠିକି ଏତେ ସାରା ଅଲିଉଡ଼ର ଆକ୍ଟର, ଆକ୍ଟ୍ରେସ୍ ଆଣ୍ଡ ଆମର ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ମୁଁ ଭାବୁଥିଲି କି ଭଗବାନ, କିଛି ଭୁଲ ନ ହେଇଯାଉ ମୋ ଦ୍ୱାରା। ଆଣ୍ଡ ଷ୍ଟିଲ୍ ସବୁକିଛି ଠିକ୍ଠାକ୍ ଥିଲା। ଆଫ୍ଟର ଇଣ୍ଟ୍ରୋଡକ୍ସନ୍ ଆମେ ପୁଣି ଥରେ ବ୍ୟାକ୍ ଷ୍ଟେଜ୍କୁ ଆସିଲୁ। ଦେନ୍ ସେକେଣ୍ଡ ରାଉଣ୍ଡ ଥିଲା ଆମର ରିସୋର୍ଟ ୱେୟାର। ରିସୋର୍ଟ ୱେୟାରରେ ଜାହିଦା ମ୍ୟାମ୍, ଯିଏକି ଇଣ୍ଟରନ୍ୟାସନାଲ୍ ଡିଜାଇନର, ତାଙ୍କଠୁ ଆମକୁ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସବୁ ରିସୋର୍ଟ ୱେୟାର ମିଳିଥିଲା। ଆଣ୍ଡ ମୋତେ ଗୋଟେ ୟେଲୋ କଲର୍ର ସର୍ଟ ମିଳିଥିଲା, ଯେଉଁଟାକି ମୁଁ ବହୁତ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିପାରିଥିଲି। ଆଣ୍ଡ ମୋ ବଡ଼ିରେ ବି ସେଇଟା ବହୁତ ସୁନ୍ଦର ସୁଟ୍ କରୁଥିଲା। ଆଉ ତାକୁ ନେଇକି ଆମର ଯେଉଁ ୱାକ୍ ଥିଲା, ୱାକ୍ ସହିତ ଡାନ୍ସ ଥିଲା and I love dance. Dance କରି କରି ର୍ୟାମ୍ପ କରିବାର ଯେଉଁ ମଜା, ସେଇଦିନ ସେଇ ଷ୍ଟେଜ୍ରେ ହିଁ ମୋତେ ମିଳିଥିଲା। ଆଣ୍ଡ ସେଇ ରାଉଣ୍ଡକୁ ଅଡ଼ିଏନ୍ସ ବହୁତ ବହୁତ ଭଲ ପାଇବା ଦେଇଥିଲେ। ଦେନ୍ ଲାଷ୍ଟ ଯେତେବେଳେ ଆମର ଟାଇମ୍ ଆସିଲା ଟପ୍ 8 ସିଲେକ୍ସନ୍ ହେବାର, ଆଣ୍ଡ ସେ ଟାଇମ୍ରେ ଆମେ ନିଜକୁ ପ୍ରେଜେଣ୍ଟ କରିଥିଲୁ ଗୋଟେ ଇଭିନିଂ ଗାଉନ୍ରେ। ଆଣ୍ଡ ମୋତେ ମିଳିଥିଲା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ରେଡ଼୍ କଲର୍ର ଗାଉନ୍। ଆଣ୍ଡ ସେଇ ଗାଉନ୍ରେ ଆମେ ନିଜକୁ ପ୍ରେଜେଣ୍ଟ କରିଥିଲୁ with ramp walk. After ramp walk ଆମେ ଯେତେବେଳେ ଆମ ନିଜ ପୋଜିସନ୍ରେ ଆସିଲୁ, ସେତେବେଳେ ଆସିଗଲା ଟାଇମ୍ ଟପ୍ 8 ସିଲେକ୍ସନ୍ ହେବାର। ଆଉ ସେ ଟାଇମ୍ରେ ମୁଁ ବହୁତ କନଫ୍ୟୁଜ୍ ଥିଲି କି ମୋ ନାଁ ଟପ୍ 8ରେ ଆସିବ କି ନାହିଁ। ଏଣ୍ଡ ଯେତେବେଳେ ଅଲରେଡ଼ି ଫୋର୍ ପାର୍ଟିସିପେଟ୍ଙ୍କ ନାମ ଆସିସାରିଥିଲା ଆଣ୍ଡ ଷ୍ଟିଲ୍ ମୋ ନାମ ଆସିନଥିଲା। ଆଫ୍ଟର ଫୋର୍ ପାର୍ଟିସିପେଟ୍ ଯେତେବେଳେ କଣ୍ଟେଷ୍ଟେଣ୍ଟ ନମ୍ବର 17 ଆସିଲା, ଓ ମାଇ ଗଡ଼୍, ମୁଁ ବହୁତ ଖୁସି ହେଇଯାଇଥିଲି। ମୋର ସେ ଖୁସି ସେତେବେଳେ ୱିନର୍ ହେବାଠୁ ବି ବହୁତ ଅଧିକ ଥିଲା। Oh my God, top 8 finally!
And next, oh, 1717.
17, congratulations. ମୁଁ ଚାହିଁବି ଟିକେ ଜୋରରେ ତାଳି ଦେବା ଯେଉଁମାନେ ଆମ ଫାଇନାଲିଷ୍ଟ। ବର୍ତ୍ତମାନ ପାଞ୍ଚ ଜଣ ଆମେ ପାଇଛୁ, ଆଉ ତିନି ଜଣ। The next Finalist.
ମୋତେ ସେଇ ଜାଗାଟା ହିଁ ଦରକାର ଥିଲା କି ମୁଁ ଟପ୍ 8ରେ ଆସିଯାଏ। କ୍ୱେଶ୍ଚନ୍ ଆନ୍ସର୍ ତ ଜଣା ନଥିଲା କ'ଣ ଆସିବ, କ'ଣ ଦେଇପାରିବି ଆନ୍ସର୍, କ'ଣ ନାହିଁ। ଦେନ୍ ଟପ୍ 8ରେ ମୋର ନାଁ ଆସିଲା। ଆଉ ଷ୍ଟିଲ୍ ମୁଁ ସେଇଦିନ ଭାବୁଥିଲି କି କଣ୍ଟେଷ୍ଟାଣ୍ଟ ନମ୍ବର 17 ମୋ ପାଇଁ ଲକି ନମ୍ବର ଥିଲା। ଆଉ ମୁଁ ଯାଇକି ଟପ୍ 8ର ଆମର ଯେଉଁ ଲାଇନ୍ ହେଇଥିଲା, ମୁଁ ସେଇ ଲାଇନ୍ରେ ଯାଇକି ଠିଆ ହେଇଥିଲି। ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆସିଲା। କ୍ୱେଶ୍ଚନ୍ ମୋତେ ପଚାରିଥିଲେ ସ୍ୱପ୍ନ ପ୍ରିୟଦର୍ଶିନୀ ma'am.
My question for you would be, how do you handle peer pressure?
पहला बात तो ये है कि मैं कभी स्ट्रेस नहीं लेती, क्योंकि मैं हमेशा अपने आप को सोचती हूँ कि मैं आज भी अगर इस सिचुएशन में मेरे जगह कोई भी लड़की खड़ी होती तो वो स्ट्रेस ले जाती ऑफ कोर्स, बट मैं आज अभी स्ट्रेस नहीं हूँ बिल्कुल, क्योंकि मैं प्रिपेयर करके आई हूँ खुद को और जब भी मुझे कुछ भी पूछा जाएगा, मैं उसको कॉन्फिडेंटली जवाब दे सकती हूँ और मेरा प्रेजेंस को हज़ार लोग फील कर सकते हैं। इतना पोटेंशियल मेरे अंदर है। That's why मैं कभी भी स्ट्रेस नहीं लेती एंड मैं कभी किसी के साथ अपने आप को कंपेयर भी नहीं करती, क्योंकि मैं ये ट्रस्ट करती हूँ कि you are unique and you are every time unique, because हर लड़की को अपने ऊपर कॉन्फिडेंस एंड बिलीव रखना चाहिए, क्योंकि मैं आज अपने ऊपर बिलीव रखी हूँ। That's why I am standing this stage now. Thank you so much.
And ମୁଁ ସେଇଦିନ ସେଇ ପାର୍ଟ ହିଁ ମୋ ପାଇଁ ଟିକେ ମାଇନସ୍ ପଏଣ୍ଟ ଥିଲା ମୋର, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି, କାହିଁକିନା ମୁଁ ନିଜେ ସାଟିସ୍ଫାଏ ନଥିଲି ମୋ ଆନ୍ସର୍ରେ। ଆଣ୍ଡ ଷ୍ଟିଲ୍ ମୁଁ ମୋର କନଫିଡେଣ୍ଟ, ମୋର ଯାହା ବି ମୋତେ ଠିକ୍ ଲାଗିଲା ସେଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ସେଇଦିନ ଦେଇଥିଲି ଫିନାଲେ ଦିନ। ଆଣ୍ଡ ମୁଁ ନିଜକୁ ବହୁତ କନଫିଡେଣ୍ଟର ସହିତ ପ୍ରେଜେଣ୍ଟ କରିଥିଲି। ଦେନ୍ ଆସିଲା ରେଜଲ୍ଟ ଟାଇମ୍। ଯେତେବେଳେ ଆସିଲା ରେଜଲ୍ଟର ଟାଇମ୍, ଆଉ ସେତେବେଳେ ଯେତେବେଳେ ଏନାଉନ୍ସ ହେଲା Miss Catwalk contestant number 17, oh my God!
Miss Catwalk, ବଢ଼ିଆ ବଢ଼ିଆ ଡିଜାଇନକୁ ଯିଏ ଫ୍ଲଣ୍ଟ କରିଲେ, that award goes to contestant number 17. To present the award, may I request Zahida Ahmed to please come forward.
ମୁଁ ସେତେବେଳେ ମୋର ସାଙ୍ଗରେ ଥିବା ଯେଉଁ ପାର୍ଟିସିପେଣ୍ଟ ମାନଙ୍କୁ ପଚାରିଛି, ଆରେ ମୁଁ କଣ୍ଟେଷ୍ଟାଣ୍ଟ ନମ୍ବର 17, ମୋତେ ଡାକୁଛନ୍ତି ତ? Oh my God, Miss Catwalk! ମୁଁ ନିଜେ କନଫ୍ୟୁଜ୍ ହେଇଥିଲି କି ମୋ ନାଁ ଡକା ହେଇଛି। ଆଣ୍ଡ ମୁଁ ଗଲି, ପୁରା ମିସ୍ କ୍ୟାଟୱାକ୍ ଭଳିଆ ମୁଁ ଚାଲିକି ଯାଇଥିଲି, କାହିଁକିନା ସେ ଯେଉଁ ଖୁସି ମନରେ ଥାଏ, ସେଇଟା କେବଳ ସେଇ ମୁହୂର୍ତ୍ତରେ ମୁଁ ହିଁ ଫିଲ୍ କରିଛି। ଆଣ୍ଡ ମୋତେ ସେଇଠୁ ଅମୃତ ସାର୍ଙ୍କ ପାଖରୁ ମୋର ସାର୍ଟିଫିକେଟ୍ ଆଣ୍ଡ ଜାହିଦା ମ୍ୟାମ୍ ମୋତେ ସାସ୍ ପିନ୍ଧେଇଥିଲେ ଆଉ ମୋ ପାଖରେ ଠିଆ ହେଇଥିଲେ ମଲାଇକା ଅରୋରା ma'am.
So thank you so very much. I would love to ask to stay back with us. We want you to be with us only because the moment we are waiting, it have come. Ladies and gentlemen, thank you. Thank you so very much.
ଯେଉଁଟାକି ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା ଆଣ୍ଡ ସେ ମୋମେଣ୍ଟ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିବିନି। ବାସ୍ ଟିକେ ଖଟକି ଯାଇଥିଲି ମୋର ଆନ୍ସର୍ ପାଇଁ, ମୁଁ ଟିକେ ପଛୁଆ ହେଇଯାଇଥିଲି, ବଟ୍ ମୋର କିଛି ବି ସେଥିପାଇଁ ଅଫସୋସ ନାହିଁ ମନରେ, କାହିଁକି ନା failure is the key of success. ମୁଁ ଆଜି ହାରିଛି, କାଲି ପୁଣି ଥରେ ଜିତିଯିବି। ବଟ୍ ଯେଉଁଟା ମୋର ରିଅଲ୍ ଟ୍ୟାଲେଣ୍ଟ, ଯେଉଁ କ୍ୟାଟୱାକ୍, ଯେଉଁଥିପାଇଁ କି ମୁଁ ଏତେ ପରିଶ୍ରମ କରିଥିଲି, ତାର ଟାଇଟଲ୍ ମୋତେ ମିଳିଛି। ମୁଁ ବହୁତ ବହୁତ ଖୁସି ଥିଲି। ଆଣ୍ଡ ଫିନାଲେ ଓଡ଼ିଶା କୁଇନ୍ର ପୁରା ଜର୍ଣ୍ଣି ମୋ ପାଇଁ ଏତେ ସୁନ୍ଦର ଥିଲା, ଏତେ ସବୁ ମୋତେ ଶିଖିବା ପାଇଁ ମିଳିଥିଲା। ସାୟଦ ଆଉ କୌଣସି ପେଜେଣ୍ଟରେ ମୋତେ ଆଗକୁ ଏମିତି ସୁଯୋଗ ମିଳିବ କି ନାହିଁ ମୁଁ ଜାଣେନି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ବାରିକ ସାର୍ଙ୍କୁ and total RR Events, cine production, all team, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଅପରଚ୍ୟୁନିଟି ଓଡ଼ିଶାର ଝିଅମାନଙ୍କୁ ଦେଉଥିବାରୁ। Thank you, thank you so much.